ପରୀକ୍ଷା ଦେବା ସମୟରେ ଏପରି କିଛି ଭୁଲ ହେଇଥାଏ, ଯାହାଦ୍ୱାରା ପ୍ରାୟ ପିଲାଙ୍କ ପରୀକ୍ଷା ଖରାପ ହେଇଥାଏ। ଏମିତି କିଛି ଭୁଲ ଯାହାକି ଆମମାନଙ୍କ ଅଜାଣତରେ ହେଇଯାଏ ଆଉ ତା'ର ଫଳସ୍ୱରୂପ କ'ଣ ହୁଏ, ଆମର ପରୀକ୍ଷାରେ ଭଲ ମାର୍କ ଆସିନଥାଏ। ଏମିତି କିଛି ଛୋଟ ଛୋଟ ଭୁଲ ଅଛି ଯାହାକୁ ଆମେ ଚାହିଁଲେ ଏବେଠୁ ହିଁ ଠିକ୍ କରିପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମର ଭୁଲ କ'ଣ ରହୁଛି ଆଉ ତାକୁ ଠିକ୍ କରିବାର ଉପାୟ ମଧ୍ୟ ଜାଣିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଏହି ଭିଡ଼ିଓଟିକୁ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ତାଙ୍କର ଭୁଲକୁ ସୁଧାରି ପାରିବେ ଆଉ ପରୀକ୍ଷାରେ ଭଲ ନମ୍ବର ଆଣିପାରିବେ। ଯଦି ପରୀକ୍ଷାରେ 80ରୁ 80 ଆଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଟିପ୍ସ ନମ୍ବର 1, ପରୀକ୍ଷା ହଲ୍ରେ କୋଶ୍ଚିନ୍ ପେପର୍ ଦିଆହେଲା ପରେ ଆମକୁ 10ରୁ 15 ମିନିଟ୍ ଟାଇମ୍ ଦିଆଯାଏ। କିନ୍ତୁ ଆମେ ସେଇ ଟାଇମ୍ରେ କ'ଣ କରୁ ନା ଏପଟ ସେପଟ ଦେଖୁ, ପିଲାମାନଙ୍କ ସହ କଥା ହେଇକି ସେଇ ଟାଇମ୍ଟିକୁ ଲସ୍ କରିଦେଉ। କିନ୍ତୁ ତୁମକୁ ମନେ ରଖିବାକୁ ପଡ଼ିବ କି ସେଇ 10ରୁ 15 ମିନିଟ୍ ଆମକୁ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବାକୁ ଦିଆଯାଏ। ତେଣୁ ସେଇ 10ରୁ 15 ମିନିଟ୍ରେ କୋଶ୍ଚିନ୍ ଯାକୁ ଭଲ ଭାବରେ ପଢ଼ିବ ଆଉ କେଉଁ କୋଶ୍ଚିନ୍ ସହଜ, କେଉଁ କୋଶ୍ଚିନ୍ କଷ୍ଟ ତାକୁ ଚିହ୍ନଟ କରିବ।
ନମ୍ବର 2 କ'ଣ? ପ୍ରଶ୍ନର ଉତ୍ତର ଲେଖିଲା ବେଳେ ସେ ଯେତିକି ଉତ୍ତର ଆବଶ୍ୟକ କରୁଛି, ସେତିକି ହିଁ ଲେଖନ୍ତୁ।
ଆଉ କୋଶ୍ଚିନ୍ ପଢ଼ି ସାରିବା ପରେ ତମକୁ ଯେଉଁ କୋଶ୍ଚିନ୍ ସହଜ ଲାଗୁଛି ତାକୁ ପ୍ରଥମେ ଲେଖିବ।
ଅଯଥା ଆବଶ୍ୟକଠାରୁ ଅଧିକ ଉତ୍ତର ଲେଖନ୍ତୁ ନାହିଁ।
ଇଏ ଥିଲା ଟିପ୍ସ ନମ୍ବର 1। ତାପରେ ଯିବା ଆମେ ଟିପ୍ସ ନମ୍ବର ତୁମକୁ ଗୋଟେ ରଚନା 200ଟି ଶବ୍ଦ ଭିତରେ ଲେଖିବାକୁ କହିଛି, ତେବେ ତମେ ସେଇ ରଚନାକୁ 200ଟି ଶବ୍ଦ ଭିତରେ ହିଁ ଲେଖିବାକୁ ଚେଷ୍ଟା କରିବେ।
ମନେକର
ତାଠୁ ଅଧିକା ଲେଖିଲେ ଅଯଥା ତୁମର ଟାଇମ୍ ଲସ୍ ହେବ ଆଉ ମାର୍କ ମଧ୍ୟ କିଛି ମିଳିବ ନାହିଁ। କେତେକ ପିଲା ଭାବନ୍ତି ଅଧିକା ଲେଖିଲେ ସାର୍ ଖୁସି ହେଇକି ଆମକୁ ଅଧିକା ମାର୍କ ଦେବେ, କିନ୍ତୁ ଏଇଟା ଭୁଲ ଧାରଣା। ଯେତିକି ଆନ୍ସର୍ ଆବଶ୍ୟକ କରୁଛି ସେତିକି ହିଁ ଲେଖନ୍ତୁ। ଟିପ୍ସ ନମ୍ବର 3। ଟିପ୍ସ ନମ୍ବର 3 କ'ଣ? କୌଣସି କୋଶ୍ଚିନ୍ର ଆନ୍ସର୍ ଆସୁନଥିଲେ ତାହାକୁ ଖାଲି ଛାଡ଼ନ୍ତୁ ନାହିଁ। ଟିକେ ଦିମାଗ ୟୁଜ୍ କରିକି ଟିକେ ଚାଲାକର ସହ ସେଇ ଆନ୍ସର୍ଟିକୁ ଲେଖିଦିଅନ୍ତୁ। ଯଦି ସେମିତି ବି ନ ହୁଏ ତେବେ ଢାବା ମାରିକି ଲେଖିଦିଅନ୍ତୁ, କିନ୍ତୁ କେବେ ହେଲେ ସେଇ କୋଶ୍ଚିନ୍କୁ ଛାଡ଼ିବେ ନାହିଁ। କାହିଁକି ନା ଖାଲି ଛାଡ଼ିଲେ ଆମକୁ ବିଲକୁଲ ମାର୍କ ମିଳିବ ନାହିଁ, କିନ୍ତୁ ଢାବା ମାରିକି ଯଦି ଆମେ ଟିକିଏ ହେଲେ ଲେଖିଦେଇଥିବା ଅନ୍ତତଃ ଅଧା ମାର୍କ ହେଲେ ଆମକୁ ମିଳିଯିବ। ହେଲା, କିଛି ନ ଲେଖି ଛାଡ଼ିବା ଅପେକ୍ଷା କିଛି ହେଲେ ଲେଖିଦେବା ଭଲ। ତେଣୁ ପରୀକ୍ଷାରେ କୌଣସି କୋଶ୍ଚିନ୍ର ଆନ୍ସର୍ ନ ଆସିଲେ ତାକୁ ଖାଲି ଛାଡ଼ନ୍ତୁ ନାହିଁ, ଢାବା ମାରିକି ଲେଖିଦିଅନ୍ତୁ। ତାପରେ ଯିବା ଆମେ ଟିପ୍ସ ନମ୍ବର 5କୁ। ଟିପ୍ସ ନମ୍ବର 5 କ'ଣ? ଟାଇମ୍ ମ୍ୟାନେଜମେଣ୍ଟ କରିକି ଆନ୍ସର୍ ଲେଖନ୍ତୁ। ଯେପରିକି ମନେକର ତୁମର 30 ମାର୍କର ପରୀକ୍ଷା ହେଉଛି ଆଉ ତୁମକୁ 1 ଘଣ୍ଟା ଟାଇମ୍ ଦିଆହେଇଛି, ତେବେ ଲଙ୍ଗ୍ କୋଶ୍ଚିନ୍ ଲେଖିବାକୁ 20 ମିନିଟ୍ ଟାଇମ୍ ନିଅନ୍ତୁ, 3 ମାର୍କର କୋଶ୍ଚିନ୍ ଲେଖିବାକୁ 15 ମିନିଟ୍ ଟାଇମ୍ ନିଅନ୍ତୁ। ଏହି ପ୍ରକାରର ଟାଇମ୍ ମ୍ୟାନେଜମେଣ୍ଟ କରିକି ଏକ୍ଜାମ୍ ଦେଲେ ଆମର ଠିକ୍ ଟାଇମ୍ରେ ସବୁଯାକ କୋଶ୍ଚିନ୍ର ଆନ୍ସର୍ ଆମେ ଲେଖିପାରିବା। ଏହି ଟାଇମ୍ ମ୍ୟାନେଜମେଣ୍ଟଟିକୁ କରିବା ପାଇଁ ଆମକୁ ଆଜିଠୁ ହିଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଡେରି କାହିଁକି, ଏବେଠୁ ହିଁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ତାପରେ ଯିବା ଆମେ ଟିପ୍ସ ନମ୍ବର 6କୁ। ଟିପ୍ସ ନମ୍ବର 6 କ'ଣ କହୁଛି? ପରୀକ୍ଷା ସମୟରେ କାହାଠୁ ଦେଖି ଲେଖିବା ପାଇଁ କିମ୍ବା କପି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାହିଁକିନା କାହାଠୁ ଦେଖି ଲେଖିବା ଦ୍ୱାରା କିମ୍ବା କପି କରିବା ଦ୍ୱାରା ଆମର ମୂଲ୍ୟବାନ ସମୟ ନଷ୍ଟ ହେବ, ଯାହାଦ୍ୱାରା ଠିକ୍ ସମୟରେ ଆମେ ସବୁ ପ୍ରଶ୍ନର ଉତ୍ତର ଲେଖିପାରିବା ନାହିଁ। ତେଣୁ ଅଯଥାରେ ନିଜ ସମୟକୁ ନଷ୍ଟ ନ କରିକି ଯାହା ପଢ଼ିଛ ତାହା ହିଁ ଲେଖନ୍ତୁ। ଫ୍ରେଣ୍ଡସ୍, ଏଇ ଟିପ୍ସ ଯାକ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।